ସଫଳତାର ସହ ସରିଛି ଅସ୍ତ୍ରୋପଚାର। ଏବେ ଅବଜରଭେସନରେ ଓଡ଼ିଆଙ୍କ ପ୍ରିୟ ନେତା ନବୀନ ପଟ୍ଟନାୟକ। ମୁମ୍ବାଇର କୋକିଲାବେନ ଧୀରୁଭାଇ ଅମ୍ବାନୀ ହସ୍ପିଟାଲରେ ହୋଇଛି ସର୍ଜରୀ। ସପ୍ତାହକ ମଧ୍ୟରେ ଡିସଚାର୍ଜ। ଆଜି ଭେଟିପାରନ୍ତି ପରିବାର ସଦସ୍ୟ ଓ ବିଶିଷ୍ଟ ବ୍ୟକ୍ତି। ଟଳିବ କି ମଧ୍ୟପ୍ରାଚ୍ୟ ସଙ୍କଟ? ଇସ୍ରାଏଲ ଇରାନ ବିବାଦକୁ ନେଇ ସୃଷ୍ଟି ହେଲାଣି ତୃତୀୟ ବିଶ୍ୱଯୁଦ୍ଧ ସ୍ଥିତି। ଜାତିସଂଘ ନିରାପତ୍ତା ପରିଷଦର ଜରୁରୀ ବୈଠକ। ଆଜି ପୁଟିନଙ୍କୁ ଭେଟିବେ ଇରାନ ବୈଦେଶିକ ମନ୍ତ୍ରୀ ଆରାଗାଚି। ଇରାନର ଆଣବିକ କେନ୍ଦ୍ର ଉପରେ ହମଲା ନେଇ ତେଜିଛି ବିବାଦ। 2 ସପ୍ତାହ ବଦଳରେ 2 ଦିନରେ ଇରାନ ଉପରେ ଆକ୍ରମଣ କଲେ ଟ୍ରମ୍ପ। ହମଲା ପଛରେ 10 କାରଣ। ମଧ୍ୟପ୍ରାଚ୍ୟରେ ଇରାନର ପ୍ରଭୁତ୍ୱ କ୍ଷୁଣ୍ଣ, ବିଦ୍ରୋହୀ ସଂଗଠନକୁ ସହାୟତାରେ ଅନ୍ତ। ହୋର୍ମୁଜ ପ୍ରଣାଳୀ ଉପରୁ ଇରାନର କର୍ତ୍ତୃତ୍ୱ ହଟାଇବା ଲକ୍ଷ୍ୟ। ଲେଗାସି ସୃଷ୍ଟି ପାଇଁ ବି ଥିଲା ଟ୍ରମ୍ପଙ୍କ ଆଭିମୁଖ୍ୟ। ଅହମ୍ମଦାବାଦ ଏୟାର ଇଣ୍ଡିଆ ବିମାନ ଦୁର୍ଘଟଣା ଓ ଉତ୍ତରାଖଣ୍ଡ ହେଲିକପ୍ଟର ଦୁର୍ଘଟଣା ପ୍ରସଙ୍ଗ। ଆଜି ବସିବ ପରିବହନ ସଂକ୍ରାନ୍ତ ପାର୍ଲାମେଣ୍ଟାରୀ ଷ୍ଟାଣ୍ଡିଂ କମିଟିର ବୈଠକ। ଅଧ୍ୟକ୍ଷତା କରିବେ ଜେଡିୟୁ ସାଂସଦ ସଞ୍ଜୟ ଝା। ବିମାନ ଚଳାଚଳ ସମସ୍ୟା, ଯାନ୍ତ୍ରିକ ତ୍ରୁଟି ଆଦି ସମ୍ପର୍କରେ ହେବ ଆଲୋଚନା। ଏନ୍ଡିଏ, ଇଣ୍ଡି ମେଣ୍ଟ, ଟିଏମସି ଓ ଆପ୍ ଲାଗି ଅଗ୍ନି ପରୀକ୍ଷା। ଆଜି ଆସିବ 5 ରାଜ୍ୟର 5 ବିଧାନସଭା ଆସନର ଫଳ। ଗୁଜୁରାଟର ବିସନଗର, କାଦି, କେରଳର ନୀଳାମ୍ବୁର, ପଶ୍ଚିମବଙ୍ଗର କାଳିଗଞ୍ଜ ଓ ପଞ୍ଜାବ ଲୁଧିଆନା ପଶ୍ଚିମରେ ହୋଇଥିଲା ଉପନିର୍ବାଚନ। 2 ଆସନ ରହିଥିଲା ଆପ୍ ହାତରେ। ଆଜି ଆଷାଢ଼ ମାସ କୃଷ୍ଣପକ୍ଷ ତ୍ରୟୋଦଶୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ମହାପ୍ରଭୁଙ୍କ ଘଣାଲାଗି ନୀତି। ସୁଧ ସୁଆରଙ୍କ ଘରୁ ବିଜେ କରାଯିବ ଖଳି। ଦତ୍ତ ମହାପାତ୍ରଙ୍କ ଘରୁ ବି ଆସିଥିବା ଖଡ଼ି ହେବ ଲାଗି। ଅଣସର ପିଣ୍ଡିରେ ଗୁପ୍ତ ସେବା ସମ୍ପାଦନ କରିବେ ଦୈତାପତି ଓ ପତି ମହାପାତ୍ର ସେବାୟତ। ଆଜିଠୁ ତୁହାକୁ ତୁହା ଭିଜିବ ଓଡ଼ିଶା। ବୁଧବାରଠାରୁ ବଢ଼ିବ ବୃଷ୍ଟିପାତର ପରିମାଣ। ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଆଖପାଖ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ସମ୍ଭାବନା। 55 କିଲୋମିଟର ବେଗରେ ପବନ ବହିବା ସହିତ ବଜ୍ରପାତ ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। 5 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।